ସମ୍ବିଧାନକୁ ଅପମାନିତ କରିବା ଉଦ୍ୟମ ଘଟଣାରେ ମହାରାଷ୍ଟ୍ରର ପରଭଣୀରେ ହିଂସା। ପରିସ୍ଥିତିକୁ ଦେଖି ପରଭଣୀରେ କର୍ଫ୍ୟୁ ଜାରି କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅବସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସମ୍ବିଧାନର ଏକ ପ୍ରତିକୃତି ସ୍ଥାପନ କରାଯାଇଥିଲା। ତେବେ ମଙ୍ଗଳବାର ସନ୍ଧ୍ୟାରେ କେହି ଜଣେ ବ୍ୟକ୍ତି ସମ୍ବିଧାନ ପ୍ରତିକୃତିର ସୁରକ୍ଷା ପାଇଁ ସ୍ଥାପିତ ଗ୍ଲାସ୍ ଏନକ୍ଲୋଜରକୁ ଭାଙ୍ଗି ଦେଇଥିଲା। ଏହାପରେ ହିଁ ସହରରେ ଉତ୍ତେଜନା ଦେଖାଦେଇଛି। ଆମ୍ବେଦକର ଏବଂ ସମ୍ବିଧାନର ଅପମାନ ଦେଖି ଲୋକଙ୍କ କ୍ରୋଧ ବଢ଼ିଥିଲା। ଦେଖିବାକୁ ମିଳିଥିଲା ପଥରବାଜି। ବିକ୍ଷୋଭକାରୀମାନେ ଅନେକ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ପୋଲିସ ଲୁହବୁହା ଗ୍ୟାସ୍ ଚଳାଇଥିଲା। ପରଭଣୀ ଜିଲ୍ଲାପାଳ ରଘୁନାଥ ଗାଉଡେଙ୍କ କହିବା ଅନୁଯାୟୀ କାଚ ଭାଙ୍ଗିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଘଟଣାରେ ପୋଲିସ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଜନସାଧାରଣ ଶାନ୍ତ ରହିବା ଏବଂ ଆଇନକୁ ହାତକୁ ନ ନେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ସେପଟେ ଏହି ଘଟଣା ପରେ ପଥରି ଏବଂ ଜିଣ୍ଟୁର ଜିଲ୍ଲାରେ ମଧ୍ୟ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ପ୍ରଦର୍ଶନ କରାଯାଇଥିଲା ଏବଂ କେତେକ ସ୍ଥାନରେ ଲୋକମାନେ ଟାୟାର ଜଳାଇ ବିରୋଧ ପ୍ରଦର୍ଶନ କରିଥିଲେ। କେତେକ ସ୍ଥାନରେ ଟ୍ରେନ୍ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଜିଲ୍ଲାପାଳ।
कलम 144 है और जो नया कलम 163 के हिसाब से जमाबंदी के आदेश पारित किए हैं और पुलिस प्रशासन पूरा रोड पे है। हम पूरे कार्रवाई पे कंट्रोल में स्थिति है। जहाँ तक है कि हमने एडिशनल पुलिस बंदोबस्त एसआरपीएफ भी हमने मंगाया है। तो इसके ऊपर मैं सबके आपके माध्यम से सबको अपील करता हूँ कि आप शांतता सुव्यवस्था बनाए रखें।
मैं पहले तो लोगों से अपील करूंगी कि शांतता बनाए रखें और इस तरह के बातों को विक्टिम न बने, क्योंकि वहां पहले हिंदू महासभा ने बांग्लादेश में जो माइनॉरिटीज पे अटैक हो रहा है उसकी वजह से एक मोर्चा निकाला और इस मोर्चे में किसी ने डॉक्टर बाबा साहब अंबेडकर के पुतले के सामने जो संविधान की कॉपी है उसको तोड़ने की कोशिश की, उस पर पत्थर मारे और इसकी वजह से जो भी संविधान प्रेमी लोग हैं परभनी के, वो सब उत्तेजित हो गए, रास्तों पर आ गए हैं और ये आंदोलन पूरा हिंसक हो गया है। उन्होंने दुकानें जलाई, गाड़ियां तोड़ी और इस तरह की सारी वारदातें वहां पर हो रही हैं। मुझे बहुत अफसोस है। सबसे पहली बात तो ये है कि संविधान की बेइज्जती ये इस भारत में कोई सहन नहीं कर सकता है।